ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁଭଦ୍ରା ଯୋଜନାରୁ ଟଙ୍କା ଆସିନାହିଁ, ତାହେଲେ ଆପଣ ପୁଣି ଥରେ କ'ଣ ଆବେଦନ କରିବେ? କ'ଣ ପୁଣି ଥରେ ଆପଣମାନେ ରେଜିଷ୍ଟ୍ରେସନ କରିବେ? ଏ ନେଇ ଆସିଲା ସବୁଠାରୁ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସ୍ ମିଟ୍ରେ ଦେଲେ ଏ ସମସ୍ତ ତଥ୍ୟର ସୂଚନା। ଦର୍ଶକ ବନ୍ଧୁ, ଗତ 17 ତାରିଖରେ ଓଡ଼ିଶାର ପାଖାପାଖି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ ଏବେ ବି ପାଖାପାଖି 75 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ। ଏମିତି ହେଇଛି କି ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ସେହି ପରିବାରର ଅନ୍ୟ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଯାଏଁ ଯଦି ଆପଣ ପାଇନାହାନ୍ତି ସୁଭଦ୍ରା ଟଙ୍କା, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ବଡ଼ ସୂଚନା। ଯେଉଁମାନେ ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ କରିଥିଲେ, ହେଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନେ ଦ୍ୱିତୀୟ ଥର ପାଇଁ ପଞ୍ଜୀକରଣ କରିବେ କି ନାହିଁ, ସେ ନେଇ ଦେଇଛନ୍ତି ଏକ ବଡ଼ ସୂଚନା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଚାଲିଛି ଏକ ବଡ଼ ଦ୍ୱନ୍ଦ୍ୱ। କିଛି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ କିଛି ମହିଳାମାନଙ୍କ ଆକାଉଣ୍ଟ ଏବେ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ। ସବୁଠାରୁ ବଡ଼ କଥା ହେଲା କି ପ୍ରଥମେ ଆବେଦନ କରିଥିବା ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବା ବେଳେ ପରେ ଆବେଦନ କରିଥିବା ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିସାରିଛି। ଏମିତି ମଧ୍ୟ ହୋଇଛି କି ଯେଉଁ ଘରେ ଶାଶୁ ବୋହୂ ଦୁଇ ଜଣ ଯାକ ଆପ୍ଲାଏ କରିଥିଲେ, ଶାଶୁଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତାହେଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ଏହା ସହିତ ସୁଭଦ୍ରାର ବାକି ଟଙ୍କା କେବେ ମିଳିବ, ଏହାକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା କି ଯେଉଁମାନେ ପ୍ରଥମ ଥର ଆବେଦନ କରିଛନ୍ତି, ହେଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, କ'ଣ ସେମାନେ ଦ୍ୱିତୀୟ ଥର ପଞ୍ଜୀକରଣ କରିବେ? ତାହେଲେ ସେମାନେ କେମିତି କ୍ଲିଅର ହେବେ କି ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ? ଆସନ୍ତୁ ସେ ବିଷୟରେ ଡିଟେଲରେ ଜାଣିବା। ଦର୍ଶକ ବନ୍ଧୁ, 17 ସେପ୍ଟେମ୍ବର ପୂର୍ବରୁ ଆବେଦନ କରିଥିବା ସମସ୍ତ ହିତାଧିକାରୀମାନଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କର ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ଜଣାପଡ଼ିଥିଲା। କିନ୍ତୁ 17 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ସେଥିପାଇଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି କି ସେମାନେ କ'ଣ ଦ୍ୱିତୀୟ ରେଜିଷ୍ଟ୍ରେସନ କରିବେ? ତାହେଲେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଯେଉଁମାନେ ପ୍ରଥମ ଥର ଆବେଦନ କରିଛନ୍ତି, ସେମାନଙ୍କୁ ଦ୍ୱିତୀୟ ଥର ଆବେଦନ କରିବା କୌଣସି ଆବଶ୍ୟକତା ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା କ୍ରମେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ସୁଭଦ୍ରାର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏବେ ସେମାନଙ୍କର ଆପ୍ଲିକେସନ ସରକାରଙ୍କ ପାଖରେ ଅଛି ଏବଂ ତାହାର ତର୍ଜମା ଚାଲିଛି। ଏଥିପାଇଁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରି ଏହାର ସବିଶେଷ ବିବରଣୀ ପାଇପାରିବେ। ଏହା ସହିତ ଆପଣଙ୍କ ନିକଟରେ ଥିବା ଜନସେବା ପ୍ରତିନିଧିଙ୍କମାନଙ୍କ ସହିତ ମଧ୍ୟ ଆପଣ କଥା ହେଇପାରିବେ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଏହା କହିଛନ୍ତି କି ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେଉଁମାନେ ପ୍ରଥମ କିସ୍ତି ଏବେ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଏକାଥରକେ ପାଇପାରିବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁଭଦ୍ରା ଯୋଜନାକୁ ନେଇ ଏକ ନୂଆ ଅପଡେଟ୍। ଯଦି ଆପଣ ଏଇଭଳି ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।